ମାଡ଼ି ଆସୁଛି ବାତ୍ୟା ସିନଲାକୁ। ଏହି ଜାଗାରେ କରିବ ଲ୍ୟାଣ୍ଡଫଲ। 213 କିମି ବେଗରେ ବହିବ ପବନ। କିନ୍ତୁ ମାଡ଼ି ଆସୁଛି ବାତ୍ୟା। 100 କିଲୋମିଟର ବେଗରେ ବହିବ ପବନ। ଛାରଖାର ହୋଇଯିବ ସବୁ କିଛି। ଭାଙ୍ଗିବ ଘର ଏବଂ ଭୁଶୁଡ଼ି ପଡ଼ିବ ବଡ଼ ବଡ଼ ଗଛ। ସାମୁଦ୍ରିକ ବାତ୍ୟା ସିନଲାକୁକୁ ନେଇ କିଛି ଏମିତି ଭବିଷ୍ୟବାଣୀ କରିଛନ୍ତି ପାଣିପାଗବିତ୍। ରିପୋର୍ଟ ଅନୁସାରେ, ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏପ୍ରିଲ 8 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇଛି। ଏହା ଏବେ ସମୁଦ୍ରରେ ରହିଛି। ଗୁଆମରେ ଥିବା ଏୟାରବେସ୍ଠୁ ବାତ୍ୟା ସିନଲାକୁ 900 କିଲୋମିଟର ଦୂରରେ ଥିବା ଜଣାପଡ଼ିଛି। ଏହା ଧୀରେ ଧୀରେ ମାରିଆନା ଦ୍ୱୀପ ଆଡ଼କୁ ମୁହାଣୁଛି। ଭାରତ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। 1951 ପରେ ସବୁଠୁ ବଡ଼ ବାତ୍ୟା କରାଳ ରୂପ ଧରି ଉପକୂଳକୁ ମାଡ଼ିଆସୁଛି। ସାଟେଲାଇଟ୍ ଇମେଜ ଅନୁସାରେ ସିନଲାକୁ ଏବେ ସମୁଦ୍ରରେ ବଳ ଗୋଟାଉଛି। ଏବେ ପବନର ବେଗ ଘଣ୍ଟା ପ୍ରତି 102 କିଲୋମିଟର ରହିଛି। ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଏହା ସମୁଦ୍ରରେ ଗତି କରୁଛି। ପାଣିପାଗବିତଙ୍କ କହିବାନୁସାରେ, ଆସନ୍ତା 12ରୁ 48 ଘଣ୍ଟା ମଧ୍ୟରେ ଏହା ଅଧିକ ଭୟଙ୍କର ରୂପ ଧାରଣ କରିବ। 72 ଘଣ୍ଟା ମଧ୍ୟରେ ପବନର ବେଗ ଘଣ୍ଟା ପ୍ରତି 213 କିଲୋମିଟର ଅତିକ୍ରମ କରିପାରେ ବୋଲି କୁହାଯାଉଛି। କୁହାଯାଉଛି ଯେ ବାତ୍ୟା ସିନଲାକୁ ମାରିଆନା ଦ୍ୱୀପରେ ଲ୍ୟାଣ୍ଡଫଲ କରିପାରେ। ଏବେ ସୁଦ୍ଧା ଏହାର ଲ୍ୟାଣ୍ଡଫଲ ଚିତ୍ର ସ୍ପଷ୍ଟ ହୋଇନାହିଁ। ଆଉ କିଛି ଘଣ୍ଟା ମଧ୍ୟରେ ବାତ୍ୟା କେଉଁଠି ମାଡ଼ ହେବ ନା ସମୁଦ୍ରରେ ହିଁ ଗତି କରିବ, ସେନେଇ ତଥ୍ୟ ଆସିବ। ସୂଚନାଯୋଗ୍ୟ, ସେହିପରି ଅନ୍ୟ ଏକ ବାତ୍ୟା ଅଷ୍ଟ୍ରେଲିଆର କ୍ୱିନ୍ସଲ୍ୟାଣ୍ଡ ଆଡ଼େ ମାଡ଼ି ଆସୁଛି। ଏହାକୁ 1951 ପରେ ସୋଲୋମନ ଆଇଲ୍ୟାଣ୍ଡର ସବୁଠୁ ବଡ଼ ବାତ୍ୟା ବୋଲି କୁହାଯାଉଛି। 1951 ପରେ ସବୁଠୁ ବଡ଼ ବାତ୍ୟା କରାଳ ରୂପ ଧରି ଉପକୂଳକୁ ମାଡ଼ି ଆସୁଛି। ସୋଲୋମନ ସାଗରରେ ସକ୍ରିୟ ଘୂର୍ଣ୍ଣିଝଡ଼ ମଇଲା ଆସନ୍ତା 24 ଘଣ୍ଟା ମଧ୍ୟରେ ପପୁଆ ନ୍ୟୁଗିନିର ଦକ୍ଷିଣ ଦିଗରେ ଏବଂ ରବିବାର ଅଷ୍ଟ୍ରେଲିଆର କ୍ୱିନ୍ସଲ୍ୟାଣ୍ଡ ଉପକୂଳ ଆଡ଼କୁ ଗତି କରିବ ବୋଲି ପୂର୍ବାନୁମାନ କରାଯାଇଛି। ଅଷ୍ଟ୍ରେଲିଆ ସରକାରଙ୍କ ପାଣିପାଗ ବିଭାଗ ଦ୍ୱାରା ଏପ୍ରିଲ 10 ତାରିଖରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଟ୍ରପିକାଲ ସାଇକ୍ଲୋନ ମଇଲା ଏବେ କ୍ୟାଟେଗୋରୀ 2 ଘୂର୍ଣ୍ଣିଝଡ଼। ଏହାର କେନ୍ଦ୍ରରେ ଘଣ୍ଟା ପ୍ରତି 140 କିଲୋମିଟର ବେଗରେ ପବନ ବହୁଛି। ବେଳେବେଳେ ପବନର ବେଗ ଘଣ୍ଟା ପ୍ରତି 195 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଉଥିବା ଜଣାପଡ଼ିଛି। ଏହା ଧୀରେ ଧୀରେ ଅଷ୍ଟ୍ରେଲିଆ ଉପକୂଳ ଆଡ଼କୁ ଗତି କରୁଛି। ମଇଲାକୁ କିଛି ଦିନ ପୂର୍ବରୁ ମ ଶ୍ରେଣୀର ଘୂର୍ଣ୍ଣିଝଡ଼ ଭାବରେ ନାମିତ କରାଯାଇଥିଲା। ଆଜି ସକାଳ ସୁଦ୍ଧା ଏହା ତୃତୀୟ ଶ୍ରେଣୀର ଘୂର୍ଣ୍ଣିଝଡ଼ ଥିଲା। 1951 ପରଠାରୁ ସୋଲୋମନ ସାଗରରେ ଏଭଳି ଝଡ଼ କେବେ ଦେଖିବାକୁ ମିଳିନଥିଲା। କାନାଡାର ମଲ୍ଟିମିଡିଆ ପାଣିପାଗ ସୂଚନା ସେବା ଦି ୱେଦର ନେଟୱାର୍କ ଅନୁଯାୟୀ, 1951 ମସିହାରେ ରେକର୍ଡ ଆରମ୍ଭ ହେବା ପରଠାରୁ ସୋଲୋମନ ସାଗରରେ ଏପରି ବିପଦପୂର୍ଣ୍ଣ ଘୂର୍ଣ୍ଣିଝଡ଼ ରେକର୍ଡ କରାଯାଇନାହିଁ। ଉଷ୍ମ ସମୁଦ୍ର ପୃଷ୍ଠ ସତ୍ତ୍ୱେ ଏହି ଅଞ୍ଚଳର ବାୟୁମଣ୍ଡଳ ସାଧାରଣତଃ ଶକ୍ତିଶାଳୀ ଟ୍ରପିକାଲ ସାଇକ୍ଲୋନ ପାଇଁ ପ୍ରତିକୂଳ। ଦିନକ ପରେ ମାଡ଼ି ଆସିବ ତାତି, ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେବ ଉପକୂଳ ଓଡ଼ିଶା। ଅଷ୍ଟ୍ରେଲୀୟ ବ୍ରଡକାଷ୍ଟିଂ କର୍ପୋରେସନ ର ଏକ ରିପୋର୍ଟ ଅନୁଯାୟୀ, ବାତ୍ୟା ମଇଲା ପପୁଆ ନ୍ୟୁଗିନି ଆଡ଼କୁ ଗତି କରୁଥିବା ବେଳେ ଏହାର ପ୍ରଭାବରେ ଅନେକ ଛୋଟ ବଡ଼ ପ୍ରଶାନ୍ତ ମହାସାଗରୀୟ ଦ୍ୱୀପପୁଞ୍ଜରେ ରାସ୍ତା ଏବଂ କୋଠାବାଡ଼ି ନଷ୍ଟ ହୋଇଯାଇଛି। ଆସନ୍ତାକାଲି ସକାଳେ ବାତ୍ୟା ଆଉ ଦୁଇଟି ଦ୍ୱୀପ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରାଯାଇଛି। ଏହାର ପ୍ରକୋପ ଯୋଗୁଁ ସୋଲୋମନ ଦ୍ୱୀପପୁଞ୍ଜ ଏବଂ ବୋଗେନଭିଲରେ ବ୍ୟାପକ କ୍ଷୟକ୍ଷତି ହୋଇଛି।